ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନରେ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଆହ୍ଲାଦିତ କରିବେ। ସେଥିପାଇଁ ପୂର୍ବ ଦିନ ଠାରୁ ଯେଉଁ 108 କୁମ୍ଭ ଜଳ, 108 ଗରା ଜଳ ଅଧିବାସ କରାଯାଇଛି, ଅଧିବାସିତ କରାଯାଇଛି, ଅଙ୍କୁରାରୋପଣ କରାଯାଇଛି ଏବଂ ଆଜି ହୋମଯଜ୍ଞ ଆଦି କରି ଫେରିଛନ୍ତି ଦେଉଳ ପୁରୋହିତ, ଶ୍ରୀମନ୍ଦିର ପୁରୋହିତ। ଆମ ସହିତ ଅଛନ୍ତି ପଦ୍ମନାଭ ମହାପାତ୍ର। ହୋମଯଜ୍ଞ ଯେଉଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିଲା ତାହା ସମ୍ପନ୍ନ ହୋଇଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁ ସୁବର୍ଣ୍ଣ ବେଶ, ସୁନା ବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ହାତରେ ଶ୍ରୀଭୁଜ, ପାଦରେ ଶ୍ରୀପୟର, ହାତରେ ଶଙ୍ଖଚକ୍ର ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ ହଳ ମୁସଳ ପରିଧାନ କରିବେ। ଏବେ ବିଭିନ୍ନ ପ୍ରକାରର ମାଳା, ସୁବର୍ଣ୍ଣ ମାଳା, ବାହାଡ଼ା ମାଳା, ସେବତୀ ମାଳା ଏସବୁକୁ ପରିଧାନ କରିବେ ଏବଂ ଏଇସବୁ ଆଜି ପବିତ୍ର ପୁଷ୍ୟାଭିଷେକ ଅବସରରେ କରାଯାଉଛି। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜିର ପବିତ୍ର ଦିନରେ ସିଂହାସନ ବିରାଜମାନ କରିଥିଲେ, ଅଭିଷିକ୍ତ ହେଇଥିଲେ। ତେଣୁ ସେଇଥିପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଭିଷେକ ନୀତି କରାଯାଉଛି। ଆମ ସହିତ ଅଛନ୍ତି ପଦ୍ମନାଭ ମହାପାତ୍ର, ଯିଏକି ଶ୍ରୀମନ୍ଦିରର ପୁରୋହିତ। ଆଜି ସେଇ ଅନନ୍ୟ ଦିବ୍ୟ ଅବସରରେ କ'ଣ ସବୁ ନୀତିକାନ୍ତି କରିଥିଲେ ଏବଂ ହାତରେ ସେ ଅନନ୍ୟ ଦ୍ରବ୍ୟ? ଆଜି ବିମ୍ବ ସ୍ନାନ କରିବେ, ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, କିନ୍ତୁ ଆଜି ବିମ୍ବ ସ୍ନାନ ନିଶ୍ଚିତ ଅନନ୍ୟ।
ଦେଖନ୍ତୁ, କେବଳ ଗୋଟିଏ ଦିନରେ ସ୍ନାନ ପୂର୍ଣ୍ଣମୀରେ ଆପଣଙ୍କର ପ୍ରଭୁଙ୍କର ସିଧାସଳଖ ଭାବରେ ସ୍ନାନ ହୁଏ, କିନ୍ତୁ ଜଗନ୍ନାଥଙ୍କର ନିତ୍ୟ ସ୍ନାନର ବ୍ୟବସ୍ଥା ମଧ୍ୟ ଅଛି। ସେଇ ନିତ୍ୟ ସ୍ନାନରେ ତିନି ଗୋଟି ଦର୍ପଣ ଆଗରେ ପ୍ରଭୁଙ୍କର ସକାଳୁ ସ୍ନାନ କର୍ମ କରାଯାଏ। କିନ୍ତୁ ଆଜି ହେଉଛି ସ୍ୱତନ୍ତ୍ର ଏଇ ଭାବରେ ସେ ଏ ସମସ୍ତେ ହେଉଛନ୍ତି ଗୋଟିଏ ଠାକୁର, ଏ ହେଉଛନ୍ତି ପୁରୁଷ ଉତ୍ତମ। ତେଣୁ ଏଇ ପୁରୁଷୋତ୍ତମଙ୍କର ଗୋଟିଏ ଦର୍ପଣରେ ଅଧିବାସିତ ଜଳରେ କରାଯାଏ, ଅଭିଷେକ କରାଯାଏ ଏବଂ ଏହି ଅଭିଷେକ ଏକ ଅନନ୍ୟ ପରମ୍ପରା ଏବଂ ପ୍ରତିବର୍ଷର ଏଇଟା ହେଉଛି ପ୍ରଥମ ଶୁଭ କାର୍ଯ୍ୟ, ଶୁଭ।
ନିଶ୍ଚିତ ଆପଣ ମଧ୍ୟ ଆଜି ଜଳ ଏବଂ ଘୃତ ମିଶ୍ରିତ ସେଇ ଦିବ୍ୟ ଜଳରେ ବିମ୍ବ ସ୍ନାନ କରିବେ। ଆମେ ମଧ୍ୟ ଦେଖିପାରୁଛୁ ଯେ ଶ୍ରୀଫଳ ଏବଂ ଘୃତ ଏବଂ ତା ସହିତ ଅନେକ ଦିବ୍ୟ ପଦାର୍ଥ ଆପଣ ଧରିଛନ୍ତି। କ'ଣ କ'ଣ ଏସବୁ ଗୁଡ଼ିକ ହୋମଯଜ୍ଞରେ ପ୍ରୟୋଗ କରାଯାଇଥିଲା ମହାପ୍ରଭୁଙ୍କ ନିକଟରେ?
ବର୍ତ୍ତମାନ ଆମେ ଯେଉଁମାନେ ଠିଆ ହେଇଛୁ, ସେମାନେ ପ୍ରଥମେ ଧରିଛନ୍ତି କେତେରେ କାଠରେ ତିଆରି ହେଇଥିବା ପିଢ଼ା। ଯେଉଁମାନେ ବରଣ ହୁଅନ୍ତି ସେମାନେ କାଠ ପିଢ଼ାରେ ବସି କର୍ମରେ ନିଯୁକ୍ତ ହୁଅନ୍ତି ଏବଂ ଦେଉଳ ପୁରୋହିତ ତାଙ୍କର ଗୋଟେ ସ୍ୱତନ୍ତ୍ର ପିଢ଼ା ରହିଛି। ସେ ପିଢ଼ାଟି ହେଉଛି ମାନେ ସେ ପିଢ଼ାଟି ହେଉଛି ଭଦ୍ରାସନ। ସେହି ଭଦ୍ରାସନ ଉପରେ ଦେଉଳ ପୁରୋହିତ ବସିକିରି ସମସ୍ତ କର୍ମ କରନ୍ତି ଏବଂ ଏଥିସହିତ ଆପଣମାନେ ଆଉ ଗୋଟେ ଜିନିଷ ଦେଖୁଛନ୍ତି, ସେ ହେଉଛି ଗୋଟେ ଘୃତ ପାତ୍ର। ଏହି ଯେଉଁ ହୋମ କରାଗଲା, ଏହି ହୋମରେ ଆପଣଙ୍କର ହୋମ କରାଗଲା ବେଳେ ଗୋଟିଏ ସୂର୍ବ ସୂର୍ଯ୍ୟରେ ହୋମ କରାଯାଏ ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ପାତ୍ର ରଖାଯାଏ ଏବଂ ସେଗୁଡ଼ିକ ସେଇ ପାତ୍ର ଗୁଡ଼ିକରେ ଯେଉଁ ଘୃତ ସଂଗ୍ରହ ହୁଏ, ସେଇଗୁଡ଼ିକ ହେଉଛି ଦେଉଳ ପୁରୋହିତଙ୍କର ଅଗ୍ନି ଉଚ୍ଛିଷ୍ଟ। ସେଇ ଘୃତ ଗୁଡ଼ିକ ହେଉଛି ଦେଉଳ ପୁରୋହିତଙ୍କର ପ୍ରାପ୍ୟ।
ଛୋଟିଆ ଇଏ କିଭଳି ଭାବେ ସେଇ ସମୟରେ ଏସବୁ ହୋମଯଜ୍ଞ ଆଦି କରାଯାଇଥିଲା?
ଏ କାର୍ଯ୍ୟ ପ୍ରଭୁଙ୍କର ବରୁଣ ପୂଜାର କାର୍ଯ୍ୟକ୍ରମ କରାଯାଏ, ଦୀପ ପୂଜା କାର୍ଯ୍ୟକ୍ରମ କରାଯାଇଥାଏ, ତାପରେ ବରୁଣ ପୂଜା କରାଯାଇଥାଏ। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ରରେ ଏହା ପୂଜା କରାଗଲା ପରେ ଏଇଠି ପୁଣି ସେଇ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ, ଏହି ମନ୍ତ୍ରରେ ପ୍ରଭୁଙ୍କର 108 ବାର ହୋମ କାର୍ଯ୍ୟକ୍ରମ କରାଯାଏ। ପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଏ। ଏଇଆ ରଜାଙ୍କର ଉଦ୍ଦେଶ୍ୟରେ ପ୍ରତିନିଧି ଭାବରେ ରଜାଙ୍କର ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭିଷେକ ପାଇଁ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଏ।
ଅଭିଷେକ ଇଏ ପୂର୍ବରୁ ହୋମଯଜ୍ଞ ଶେଷ ହୋଇଯାଇଛି। ଅଭିଷେକ ନୀତି ଅନୁଷ୍ଠିତ ହେବ ଏବଂ ସୁବର୍ଣ୍ଣ ବେଶରେ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ସାନ୍ନିଧ୍ୟ ଦେବେ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଆଜି ପୁଷ୍ୟାଭିଷେକ ଅବସରରେ। ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।